ସାର୍, ଆମର ପ୍ରମୁଖ ଦାବି ହେଲା, ଆମେ 2000 ମସିହାରେ ଟ୍ରେନିଂ କମ୍ପ୍ଲିଟ୍ କଲା ପରେ 2010 ମସିହାରେ ଆମକୁ 10 ବର୍ଷ ପରେ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ସରକାର ଦେଲେ। ଆମେ କଣ୍ଟ୍ରାକ୍ଚୁଆଲ୍ ଗାର୍ଡ଼େନର ପୋଷ୍ଟରେ, ଗ୍ରୁପ୍ ଡି ପୋଷ୍ଟରେ ଆମକୁ ଆପଏଣ୍ଟମେଣ୍ଟ ଦିଆଯାଇଥିଲା। କିନ୍ତୁ 6 ବର୍ଷ ପରେ ରେଗୁଲାରାଇଜେସନ୍ର ପଲିସି ଥିଲେ ମଧ୍ୟ ଆମକୁ ଆଜି ପର୍ଯ୍ୟନ୍ତ 15 ବର୍ଷ ହୋଇଗଲା ପରେ ବି ରେଗୁଲାର କରାଯାଉ ନାହିଁ। ସେମାନେ ବିଭିନ୍ନ ଆଳ ଦେଖାଉଛନ୍ତି। ଯେତେବେଳେ ଆମକୁ ଏମାନେ ରେଗୁଲାର କଲେ ନାହିଁ, ଆମେ ନ୍ୟାୟାଳୟର ଆଶ୍ରୟ ନେଲୁ। ନ୍ୟାୟାଳୟ ଆମକୁ ବାରମ୍ବାର 20ରୁ 25ଟା ଅର୍ଡ଼ର ଦେଲା ପରେ ମଧ୍ୟ ସେମାନେ ଆମ ସହିତ ଖେଳିଲେ। ତାପରେ ସେମାନେ ବିଭିନ୍ନ ଆଳ ଦେଖେଇ ନ୍ୟାୟାଳୟର ଅର୍ଡ଼ରକୁ ନ ମାନିକରି ସେମାନେ ବିଭିନ୍ନ ଫୋରମରେ ସେଇଟା ଉପସ୍ଥାପନ କଲେ, ବିଭିନ୍ନ ଭୁଲ ତଥ୍ୟ ଦେଇ ଉପସ୍ଥାପନ କଲେ। ଯେହେତୁ ଆମର ଡିରେକ୍ଟର ହର୍ଟିକଲଚର ଆପଏଣ୍ଟମେଣ୍ଟ ଅଥରିଟି 2017 ମସିହାରେ ରେଗୁଲାର କରିଦେବା ପାଇଁ ଚିଠି ଲେଖିଥିଲେ, ନିୟମ କାନୁନରେ ସମସ୍ତେ ଆସିଛନ୍ତି ବୋଲି ଲେଖିଛନ୍ତି। ଆମର ଆଗରୁ 8ଟା ବେ ଯେଉଁ ପ୍ରକାର ପରିସ୍ଥିତି, ଯେଉଁ ଆମର ନିୟମ କାନୁନରେ ଆସିଥିଲା, ଆମେ ସେଇ ପରିସ୍ଥିତି ସେଇ ନିୟମ କାନୁନରେ ଆସିଥିଲୁ। ସେ ସମସ୍ତ ବିଷୟ ସେ ଲେଖିକିରି ଗଭର୍ଣ୍ଣମେଣ୍ଟକୁ ଜଣାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ରେଗୁଲାର କରାଯାଏ। ଯଦି ଗୋଟେ ଡିରେକ୍ଟର ଲେଖାକୁ ଗଭର୍ଣ୍ଣମେଣ୍ଟ ମାନୁନାହିଁ, ମାନେ ସେଇଠୁ ବଢ଼ିକରି ଆଉ ଦୁର୍ଭାଗ୍ୟଜନକ ଘଟଣା କ'ଣ ଥାଇପାରେ? ଡିପାର୍ଟମେଣ୍ଟର ଡିରେକ୍ଟର ଯଦି ଲେଖୁଛନ୍ତି, ଯାହାକୁ କି ଗଭର୍ଣ୍ଣମେଣ୍ଟ ଅନ୍ୟ ଟାଇମ୍ରେ ସେଇ ଡିରେକ୍ଟରଙ୍କ ହାତରେ କାଗଜ କଲମରେ ଲେଖି ଭୁଲ ତଥ୍ୟ ଦେଇ ଆମର ଏଗେନଷ୍ଟରେ କୋର୍ଟକୁ ଯାଇଥିଲେ। ବର୍ତ୍ତମାନ ସୁପ୍ରିମକୋର୍ଟରେ ବି ସେମାନେ ହାରି ସାରିଛନ୍ତି। ତାଙ୍କର ଯେଉଁ ଆମକୁ ନ ଦେବେ ବୋଲି କେସ୍ କରିଥିଲେ, 8 ଏଇ ସେପ୍ଟେମ୍ବରରେ ସେମାନେ ଡିସମିସ୍ ହେଇଗଲା। ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ମାନୁନାହାନ୍ତି। ବିଭିନ୍ନ ଆଳ ଦେଖେଇ ସେମାନେ ସମୟ ନଷ୍ଟ କରୁଛନ୍ତି। ଏଇ ଭିତରେ ଆମର 25 ବର୍ଷ ପଳେଇଗଲା। ବିଗତ ଯେଉଁ 24 ବର୍ଷର ସରକାର ଥିଲେ, ସେମାନେ ଆମକୁ ତ ଯାହା ମାରି ଦେଇଛନ୍ତି। ତ ଆମେ ଭାବୁଥିଲୁ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର, ଲୋକପ୍ରିୟ ସରକାର ଆସିଛନ୍ତି, ଆପଣମାନଙ୍କ ତ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଏଇ ସରକାର ଯେହେତୁ ରେଗୁଲାରାଇଜେସନ୍ କରୁଛନ୍ତି, ଆମର ଦୁଃଖ ଟିକେ ଶୁଣିବେ। ଯେହେତୁ ଆମେ ନିୟମ କାନୁନରେ ଅଛୁ, ତ ପୁଙ୍ଖାନୁପୁଙ୍ଖ ବିଷୟ ସାର୍, ଆମେ ଆମର 30ଟା ଜିଲ୍ଲାରେ 45ଟା ଅଫିସରୁ ଆମେ ଚାକିରି କରୁଛୁ ଆଉ କମ୍ ବେଶୀ କରି ସବୁ ଜିଲ୍ଲାରୁ ଆସିଛୁ। କାଲି କିଛି ପିଲା ଆସିଥିଲେ, ଆଜି କିଛି ପିଲା ଆସିଛନ୍ତି, ଏମିତି ଆମେ କମ୍ ବେଶୀ କରି ଚଲେଇଛୁ ସାର୍। ହଁ ସାର୍, ଆମେ ଆଗରୁ ବି ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲୁ, ଏଥର ବି ଶାନ୍ତିପୂର୍ଣ୍ଣ ଧାରଣା ହିଁ ଦେଉଛୁ। ସାର୍, ଯଦି ଦାବି ନ ମାନିବେ, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ଆମର ତ ଆଶା ବିଶ୍ୱାସ ରଖିଛୁ ସରକାର ମାନିଯିବେ। ଯେହେତୁ ଯଦି ନ ମାନିବେ ସାର୍, ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ଯେଉଁ ଆମର ଆସୋସିଏସନ୍ ଆମେ ବସିକରି ଡିସାଇଡ଼େଡ଼। ହଁ ସାର୍, ଆଗରୁ ତ ରାଜରାସ୍ତାରେ ଓହ୍ଲେଇଛୁ, ଦରକାର ପଡ଼ିଲେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବୁ, ଆଉ ଅନ୍ୟ ରାସ୍ତା କିଛି ନାଇଁ ସାର୍। ଯଦି ଆମର ଜୀବନ ଜୀବିକା ରହିବନି, ଆଉ ସରକାର ସହିତ ଲଢ଼େଇ କରିବୁନି ତ କାହା ସହିତ ଆଉ ଲଢ଼େଇ କରିବୁ? ଆମର ଯଦି ଦାବି ପୂରଣ ହେବନି, ଯାହା ଆମ ଦ୍ୱାରା ହେବ ଆମେ ସେତିକି ହିଁ କରିବୁ। ସେଥିପାଇଁ ତା ପରବର୍ତ୍ତୀ ସରକାର ସେଥିପାଇଁ ଦାୟୀ ରହିବେ, ଆମେ ଆଉ କ'ଣ କରିପାରିବୁ ସେଥିରେ?